ମୁଁ ମାନସ ରଞ୍ଜନ ପଣ୍ଡା, ଇଏ ହେଉଛନ୍ତି କାବେରୀ ମିଶ୍ର। ଆଉ ସ୍ପେଶାଲି ଆଜି ଆସିଥିଲୁ ପ୍ରିମିୟର ଶୋ ଆଶିକ୍ ହେଲି ତୋର ଲାଗି। ବହୁତ ବଢ଼ିଆ ପ୍ୟାକେଜ, ମାନେ ଫୁଲି ଏଣ୍ଟରଟେନମେଣ୍ଟ ପ୍ୟାକେଜ। ଆମର ଏଇଠି ଲୋକାଲ କଳାକାର ଲୋ ବଜେଟରେ ବହୁତ ବଢ଼ିଆ ପ୍ରେଜେଣ୍ଟ କରିଛନ୍ତି। ଲାଗୁଛି ଗୋଟେ ହଲ୍ରେ ବସି ମୁଭି ଦେଖିଲା ଭଳିଆ ଲାଗୁଛି। ବହୁତ ସୁନ୍ଦର ସିନେମାଟୋଗ୍ରାଫି ବି ବହୁତ ସୁନ୍ଦର, ଡିରେକ୍ସନ ବହୁତ ବଢ଼ିଆ, କ୍ୟାମେରା ୱାର୍କ ବହୁତ ବଢ଼ିଆ, ଆର୍ଟିଷ୍ଟ ମାନେ ବହୁତ ଭଲ କାମ କରୁଛନ୍ତି। ଆପଣଙ୍କୁ 2 ଘଣ୍ଟା ବୋର୍ କରିବନି। ୟୁଟ୍ୟୁବରେ ବୋଧହୁଏ ଆଗାମୀ କିଛି ଦିନ ଭିତରେ ରିଲିଜ୍ ହେଇଯିବ। ଆପଣ ୟୁଟ୍ୟୁବରେ ଯିଏ ଯିଏ ଆମେ ପ୍ରିମିୟର ଦେଖିଥିଲୁ, ଆପଣମାନଙ୍କ ପାଇଁ ସ୍ପେଶାଲି ୟୁଟ୍ୟୁବରେ ଆସିବ, ଦେଖନ୍ତୁ ଆଉ 2 ଘଣ୍ଟାର ମୁଭି ଏନ୍ଜୟ କରନ୍ତୁ। ଆମ କୋରାପୁଟ ମୁଭିକୁ ସପୋର୍ଟ କରନ୍ତୁ। Thank you.
ନମସ୍କାର, ମୁଁ କାବେରୀ। ଆଶିକ୍ ହେଲି ତୋର ଲାଗି ଫିଲ୍ମଟା ନାଁରୁ ହିଁ ଆପଣ ଜାଣିପାରୁଥିବେ କି ଏଇଟା ଗୋଟେ ଲଭ୍ ବେସ୍ଡ ମୁଭି ଆଉ ବହୁତ ହି ବଢ଼ିଆ ହେଇଥିଲା। ସ୍ପେଶାଲି ସମସ୍ତେ ଯେତିକି ଜଣ ଆର୍ଟିଷ୍ଟ ମାନେ ଥିଲେ ଆମ କୋରାପୁଟ ଡିଷ୍ଟ୍ରିକ୍ଟର, ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି। ଲାଗିଲା ଯେ ଫୁଲି ପ୍ରଫେସନାଲ ଆଉ କାହାର ଆକ୍ଟିଂ ଟିକେ ବି ମୋତେ ଡାଉନ୍ ଲାଗିଲାନି। ସମସ୍ତେ ଆର୍ଟିଷ୍ଟ ବହୁତ ବଢ଼ିଆ ମାନେ କରିଥିଲେ ଆକ୍ଟିଂ। ଆଉ ଏମିତି ହିଁ ଆଗକୁ ମାଡ଼ି ଚାଲନ୍ତୁ ଆଉ ଏମିତି ସମସ୍ତେ ଆସନ୍ତୁ। ଅଡ଼ିଏନ୍ସ ମାନେ ବି ବହୁତ, ମାନେ ଆଜି ପୁରା ହାଉସଫୁଲ୍ ଥିଲା। ବହୁତ ବଢ଼ିଆ ଲାଗିଲା ମୁଭି। ଆଉ ସମସ୍ତେ ଏମିତି ଆଗକୁ ଆହୁରି ଭଲ ଭଲ ମୁଭି ଆଣନ୍ତୁ, ଆମେ ବି ଏମିତି ଆସିବୁ ଦେଖିବା ପାଇଁ। ରହିଲି।
ଫିଲ୍ମ 2 ଘଣ୍ଟା ଟୋଟାଲ ଦେଖିଲି। ଆମର ଜୟପୁର, ଅବିଭକ୍ତ କୋରାପୁଟ ଜିଲ୍ଲା ଇଣ୍ଡଷ୍ଟ୍ରି ହେଇଗଲା ପାଖାପାଖି। ଏତେ ସୁନ୍ଦର ହେଇଛି ମୁଭିଟା, ବହୁତ କମର୍ସିଆଲ ହେଇଛି ଆଉ ସମସ୍ତ କଳାକାର ବଢ଼ିଆ କାମ କରିଛନ୍ତି, ମାନେ କାହାକୁ ବାଛି ହେବ ନାହିଁ। ନିର୍ଦ୍ଦେଶକ ବି ବଢ଼ିଆ ନିର୍ଦ୍ଦେଶନା ଦେଇଛନ୍ତି ଆଉ ମ୍ୟୁଜିକ୍ ତ ବହୁତ ବଢ଼ିଆ ଅଛି, ପୁରା ହଲ୍ ଥରୁଛି। ଗୋଟେ ଟୋଟାଲ ଫୁଲ୍ କମର୍ସିଆଲ ପ୍ୟାକେଜ, ଯେଉଁଟାକି ଆପଣ 200 ଟଙ୍କା ଦେଲେ ବି ବାଧିବ ନାହିଁ।
ମାତ୍ର 200 ଲୋକ ଆସୁଛନ୍ତି। ଆପଣ କଳାକାର ସବୁ କହୁଛନ୍ତି ସିନେମା ଭଲ ଅଛି, କିନ୍ତୁ ଦର୍ଶକମାନଙ୍କୁ ହଲ୍ ମୁହାଁ କରିପାରୁଛି ଚଳଚ୍ଚିତ୍ର? ଆପଣ ଯେତେ ସିନେମା ସମସ୍ୟା କୋଉଠି ଅଛି?
ହଁ, ନାଇଁ। ଦର୍ଶକ ଆସିବେ। ଦର୍ଶକଙ୍କର ଗୋଟେ 5-7 ବର୍ଷ ଆଗରୁ ଓଡ଼ିଆ ସିନେମା ଉପରେ ତାଙ୍କର ବିଶ୍ୱାସ ପଳେଇଛି। ଏବେ ଆସ୍ତେ ଆସ୍ତେ ବିଶ୍ୱାସ ଆସୁଛି, ଦର୍ଶକ ଆସୁଛନ୍ତି, ଆସିବା ଆରମ୍ଭ କଲେଣି ଓଡ଼ିଆ ସିନେମାକୁ ଆଉ ଆଗାମୀ ଦିନରେ ନିଶ୍ଚୟ ଆସିବେ। ଆମର ଜୟପୁର ରିପ୍ରେଜେଣ୍ଟ କରିଥିବା ସିନେମା ଆଉ କୋରାପୁଟ ଜିଲ୍ଲା ରିପ୍ରେଜେଣ୍ଟ କରିଥିବା ସିନେମା ପ୍ଲସ୍ ଓଡ଼ିଆ ସିନେମା ନିଶ୍ଚୟ ଦେଖିବେ, ସିଓର ଦେଖିବେ।
ତ ଅନେକ ନବାଗତ କଳାକାର ଆସୁଛନ୍ତି, ଅଭିନେତା ଅଭିନେତା ଆସୁଛନ୍ତି, ଓଡ଼ିଆ ସିନେମା ଭଲ ସିନେମା ଗାଇଛନ୍ତି। ଆପଣ କିଛି ଭେଟରାନ ଆର୍ଟିଷ୍ଟ କାହିଁ ମାନେ ପାରିଶ୍ରମିକ ସେମାନଙ୍କୁ ଚଳଚ୍ଚିତ୍ର ଆଦର ଦଉନ୍ତି ନା କଣ ସମସ୍ୟା ରହୁଛି?
ଆକ୍ଚୁଆଲି ପ୍ରତ୍ୟେକ ସାଧାରଣତଃ ଆଜିକାଲି ଯେଉଁ ନିର୍ଦ୍ଦେଶକମାନେ ବାହାରିଲେଣି, ଗୁଡ଼ାଏ ମୁଭି ହେଉଛି। ଗୁଡ଼ାଏ ମୁଭି ହେଲା ବେଳକୁ ସେମାନେ କାହାକୁ କୋଉଠି ଚଏସ୍ କରୁଛନ୍ତି। ବିଶେଷ କରି ଗୋଟେ ଗୋଟେ କ୍ୟାରେକ୍ଟର ଯୋଉଟା ରହେ, ଆପଣ ନୂଆ ଚେହେରା ଯଦି ନେବେ ତ ସେ କ୍ୟାରେକ୍ଟର ଫିଟ୍ ହେଇଯାଏ। ଓନ୍ଲି ଶାହରୁଖ ଖାନ, ସଲମାନ ଖାନ ଏମାନଙ୍କର ଫେସ୍ରେ ଚାଲେ, କିନ୍ତୁ ଆମେ ଯେତେବେଳେ କମନ୍ ଷ୍ଟୋରି ଗୋଟେ କରୁ, ସେତେବେଳେ ଯଦି ନୂଆ ଚେହେରାକୁ ନେବା, ଚରିତ୍ରରେ ଫିଟ୍ ହେଇଯାଏ, ଲୋକଙ୍କ ମନରେ ବସିଯାଏ। ତେଣୁ ମୁଁ ଭାବୁଛି ସାଧାରଣତଃ ନିର୍ଦ୍ଦେଶକମାନେ ପ୍ରତି ଚଳଚ୍ଚିତ୍ରରେ ନୂଆ ନୂଆ ଅଭିନେତା ଅଭିନେତ୍ରୀ ନିଅନ୍ତି ଆଉ ନୂଆ ବି ଦରକାର, କାହିଁକି ନୂଆ ଆର୍ଟିଷ୍ଟ ବାହାରିବେ।
ମୋ ନାଁ ସୁଜାତା ଆଚାର୍ଯ୍ୟ। ମୁଁ ଦର୍ଶକ ଏବଂ କଳାକାର ମଧ୍ୟ। ଫିଲ୍ମଟି ବହୁତ ଭଲ ହେଇଛି, ନୂଆ ପ୍ରକାର ହେଇଛି ଆଉ ଡାଇରେକ୍ସନ ବହୁତ ଭଲ ହେଇଛି। ଏଭ୍ରି ବିଟ୍ ସବୁ କଳାକାର ମାନେ ବହୁତ ଭଲ କରିଛନ୍ତି। ଜୟପୁର ପାଇଁ ଆମର ବହୁତ ଗର୍ବ ଏବଂ ଗୌରବର ବିଷୟ। ଆଉ ସବୁ କଳାକାର ମାନେ ଯେଉଁ ପ୍ରକାର କରିଛନ୍ତି, ଦେଖିକି ବହୁତ ଭଲ ଲାଗିଲା। ନୂଆ ଧାରାର ଷ୍ଟୋରି ଆଉ ନୂଆ ଟାଇପ୍ର ଫିଲ୍ମ କୋରାପୁଟ ଜିଲ୍ଲା ପାଇଁ, ଓଡ଼ିଶା ପାଇଁ ବହୁତ ଗର୍ବ, ଗୌରବର ବିଷୟ। ଧନ୍ୟବାଦ।